କରୁଣାମୟୀ ଜନନୀ, କର କୃପା ବାରେ ବାରେ ଦଇନି, କର କୃପା ବାରେ ତ୍ରିଲୋଚନୀ ମା ସିଂହାସନୀ, କର କୃପା ବାରେ ତ୍ରିଲୋଚନୀ ମା ସିଂହାସନୀ। କର କୃପା ବାରେ ତ୍ରିଲୋଚନୀ ମା ସିଂହାସନୀ,
କର କୃପା ବାରେ ତ୍ରିଲୋଚନୀ ମା ସିଂହାସନୀ।
ମାଲୋ ଖଣ୍ଡା ଖର୍ପର ଧାରିଣୀ, ଖଣ୍ଡିଲୁ ମହିଷାସୁର ମେଦିନୀ। ମାଲୋ ଖଣ୍ଡା ଖର୍ପର ଧାରିଣୀ, ଖଣ୍ଡିଲୁ ମହିଷାସୁର ମେଦିନୀ।
ଆଚ୍ଛା।
ଖରେ ଉଶ୍ୱାସିଲୁ ଏ ମେଦିନୀ ମା ସିଂହାସନୀ, ଖରେ ଉଶ୍ୱାସିଲୁ ଏ ମେଦିନୀ ମା ସିଂହାସନୀ।
ଖରେ ଉଶ୍ୱାସିଲୁ
ଏ ମେଦିନୀ ମା ସିଂହାସନୀ, ଖରେ ଉଶ୍ୱାସିଲୁ। ଆହୁରି ଗଣେଶ ମାତ୍ର ରୁଦ୍ରାଣୀ, ଗିରି ଶିଖେ ମାତ୍ର କରୁ ଭ୍ରମଣୀ। ଗଣେଶ ମାତ୍ର ରୁଦ୍ରାଣୀ, ଗିରି ଶିଖେ ମାତ୍ର କି ଭଉଣୀ।
ଆଚ୍ଛା।
ଗଜ ଐରି ପୃଷ୍ଠେ ଭ୍ରମଣୀ ମା ସିଂହାସନୀ, ଗଜ ଐରି ପୃଷ୍ଠେ ଭ୍ରମଣୀ ମା ସିଂହାସନୀ। ଗଜ ଐରି ପୃଷ୍ଠେ ଭ୍ରମଣୀ ମା ସିଂହାସନୀ। ଗଜ ଐରି। ମାଲୋ ଘନ ସାରେ ବିମଣ୍ଡିତ, ଘନ ସାବ ନୁହେଁ ତବ ଜଡ଼ିତ। ମାଲୋ ଘନ ସାରେ ବିମଣ୍ଡିତ, ଘନ ସାବ ନୁହେଁ ତବ ଜଡ଼ିତ। ଘଣ୍ଟି ଘାଗୁଡ଼ି ସଦା ଶୋଭିତ ଗୋ ଆଦି ମାତ, ଘଣ୍ଟି ଘାଗୁଡ଼ି ସଦା ଶୋଭିତ ଗୋ ଆଦି ମାତ। ଘାଗୁଡ଼ି ସଦା ଶୋଭିତ ଗୋ ଆଦି ମାତ, ଘଣ୍ଟି ଘାଗୁଡ଼ି ସଦା ଶୋଭିତ। ଆହୁରି ଉରଗ ଭୂଷଣ ବାମା ଉଚିତ କରା ପଦ କଳ୍ପନା। ମାଲୋ ଉରଗ ଭୂଷଣ ବାମା ଉଚିତ କରା ପଦ କଳ୍ପନା। ଉମାକାନ୍ତାୟନୀ ନାମ ସିନାମା ସିଂହାସନୀ, ଉମାକାନ୍ତାୟନୀ ନାମ ସିନାମା ସିଂହାସନୀ। ଆହା 14 ଭୁବନେ ମାତ, ଚଣ୍ଡ ମୁଣ୍ଡ ମଣି କଲୁ ନିପାତ। 14 ଭୁବନେ ମାତ, ଚଣ୍ଡ ମୁଣ୍ଡ ମଣି କଲୁ ନିପାତ।
ଆଚ୍ଛା।
ଚଣ୍ଡୀ ନାମରେ ଜଗତ ଖ୍ୟାତ ଗୋ ଆଦି ମାତ, ଚଣ୍ଡୀ ନାମରେ ଜଗତ ଖ୍ୟାତ ଗୋ ଆଦି ମାତ। ଚଣ୍ଡୀ ନାମରେ ଜଗତ ଖ୍ୟାତ ଗୋ ଆଦି। ମାଲୋ ଛେନାପଣା ଆଦି ଯେତେ, ଛାମୁ ପରେ ଭୋଗ ଲଗାନ୍ତି କେତେ। ଆହୁରି ଛେନାପଣା ଆଦି ଯେତେ, ଛାମୁ ପରେ ଭୋଗ ଲଗାନ୍ତି କେତେ।
ଆଚ୍ଛା।
ଶାଗ ମେ ସାଦି ବଳି ସହିତେ ମା ସିଂହାସନୀ, ଶାଗ ମେ ସାଦି ବଳି ସହିତେ ମା ସିଂହାସନୀ। ଶାଗ ମେ ସାଦି ବଳି ସହିତେ ମା ସିଂହାସନୀ। ମାଲୋ ଜଞ୍ଜାଳ ଧର ମନେ ଜଗତ ଜନନୀ ହେ ଦୀନ ଜନେ। ଆହା ଜଞ୍ଜାଳ ଧର ମନେ ଜଗତ ଜନନୀ ହେ ଦୀନ ଜନେ।
ଆଚ୍ଛା।
ଜପି ଜଣାଉଛି ତୋ ଚରଣେ ମା ସିଂହାସନୀ, ଜପି ଜଣାଉଛି ତୋ ଚରଣେ ମା ସିଂହାସନୀ। ହଁ। ଜପି ଜଣାଉଛି ତୋ। ଆହୁରି ଛିନ୍ନ ଶାଢ଼ୀ ରକ୍ତାମ୍ବର, ଝଟକେ ମନ୍ଦାର ମାଳ ତୋହର। ମାଲୋ ଛିନ୍ନ ଶାଢ଼ୀ ରକ୍ତାମ୍ବର, ଝଟକେ ସିନ୍ଦୁର ମାଳ ତୋହର। ଝାଡ଼ ବନସ୍ତେ ତୋହରି ଘର ମା ସିଂହାସନୀ, ଝାଡ଼ ବନସ୍ତେ ତୋହରି ଘର ମା ସିଂହାସନୀ।
ଝାଳ ବନସ୍ତେ ତୋହରି ଘର ମା ସିଂହାସନୀ, ଝାଳ ବନସ୍ତେ ତୋହରି। ମାଲୋ ନିରାକାର ଯୋଗେଶ୍ୱରୀ ନିଖିଳରେ ଅଟୁ ତୁ ପରାଚାରୀ, ନିରାକାର ଯୋଗେଶ୍ୱରୀ ନିଖିଳରେ ଅଟୁ ତୁ ପରାଚାରୀ, ନିରାଶ୍ରୟକୁ ଦେଉ ଧାରି ମା ସିଂହାସନୀ, ନିରାଶ୍ରୟକୁ ଦେଉ ଧାରି ମା ସିଂହାସନୀ।
ହଁ, ଆଚ୍ଛା,
ନିରାଶ୍ରୟକୁ ଦେଉ ଧାରି ମା। ମାଲୋ ଟାକି ରହିଛି ମୋ ଜୀବ ଟିକିଏ ତବ ମା କରୁଣା ହେବ, ଆହା ଟାକି ରହିଛି ମୋ ଜୀବ ଟିକିଏ ତବ ମା କରୁଣା ହେବ,
ହଁ,
ହଁ,
ଟେକି ବାହୁ ତଳେ ଦିଅ ଠାବ ମା ସିଂହାସନୀ, ଟେକି ବାହୁ ତଳେ ଦିଅ ଠାବ ମା,
ମା ସିଂହାସନୀ ଏକ ବାହୁ ତଳେ ମା ସିଂହାସନୀ
ଟେକି ବାହୁ ତଳେ ଦିଅ ଠାବ ମା।
ସିଂହାସନୀ।
ଆଜ୍ଞା
ଦୂତ,
ଯେକୌଣସି କଳାକାର ଯେକୌଣସି ରଙ୍ଗମଞ୍ଚରେ ପଦାର୍ପଣ କରିବାକୁ ହେଲେ ଆଜ୍ଞା ସର୍ବପ୍ରଥମେ ଦେବାଦେବୀଙ୍କର ଆଶ୍ରୟ ଦରକାର।
ହଁ, ଆଶ୍ରୟ ଦରକାର।
କାହିଁକି ଆଜ୍ଞା?
କାହିଁକି?
ନା ପ୍ରବାଳ ମାଣିକ ମୁକ୍ତା ବିନା ସ୍ରୋତେ ନ ଗୁନ୍ଥିତା, ବିନାଶ୍ରୟ ନ ବର୍ତ୍ତନ୍ତି କବିତା ବନିତା ନତା।
ହଁ, ଲତା,
ଆଜ୍ଞା କବିମାନେ ଯେକୌଣସି କାବ୍ୟ କବିତା ଲେଖିବା ପୂର୍ବରୁ ପ୍ରଥମରେ କି ଦେବାଦେବୀଙ୍କର ଆଶ୍ରୟ ନେଇଥାନ୍ତି।
ହଁ, ଆଶ୍ରୟ ନିଅନ୍ତି।
ବନିତା କହନ୍ତି କି ଆମର କୁଳବଧୂ ଅର୍ଥ ଝିଅ ପିଲାମାନେ, ନାରୀମାନଙ୍କର ଆଶ୍ରୟ ରହିଲା କେବଳ ସ୍ୱାମୀଙ୍କ ନିକଟରେ, ସ୍ୱାମୀ ବିନା ତାଙ୍କର ଗତି ମୁକ୍ତି ନାହିଁ।
ହଁ, ହଁ, ଆଚ୍ଛା,
କବିତା ବନିତା ନତା, ନତା କହନ୍ତି କି ଗୋଟିଏ ମାଳିବା ବୃକ୍ଷ, ଯେ ଗୋଟିଏ ମାଳିବା ବୃକ୍ଷ ସେ ଗୋଟେ ରଞ୍ଜାର ସାହାଯ୍ୟରେ ଉପରକୁ ଯିବ।
ଲତା, ଆଚ୍ଛା, ହଁ,
ହେଲେ ଆଜ୍ଞା ଆମକୁ ମଧ୍ୟ ଆଶ୍ରୟ ଦରକାର।
ଦରକାର।
ଆମେ ପୁଣି କାହାକୁ ଆଶ୍ରୟ କରିବା?
କାହାକୁ?
ବ୍ରହ୍ମୀତୁ ଭାରତୀ ଭାଷା ଗ୍ରୀବାଗବାଣୀ ସରସ୍ୱତୀ।
ହଁ,
ମା ବିଦ୍ୟାଦାତ୍ରୀ ସରସ୍ୱତୀଙ୍କୁ ଆଜି ଦାସକାଠି ସ୍ୱରରେ ଭକ୍ତପତି ନିବେଦନ କରିବି।
ଆଚ୍ଛା, କିପରି?
ହଉ, ବର୍ତ୍ତମାନ ଦାସକାଠି ସ୍ୱରରେ ସରସ୍ୱତୀକୁ ବନ୍ଦନା କରିବା।
ହଁ,
ଠିକ ଅଛି। ହେଲେ ଦାସକାଠିକୁ ଜଣେ ଗାୟକ ଜଣେ ପାଳିଆ ନହେଲେ ହବନି।
ନହେଲେ ହବନି।
ହବନି ହବନି।
କାହିଁକି ନା ଦି ଜଣ ଦରକାର, ଜଣେ ଗାୟକ ଜଣେ ପାଳିଆ।
ହଁ, ପାଳିଆ।
ହଉ, ଗୋଟେ ଲେଡିସି ପାଳିଆ ଗୋଟେ ଡାକିବି।
ଓ, ତମେ ଲେଡିସି ପାଳିଆ ରଖିଛ।
ବୋଲେ ଆଜିକାଲି ଆଉ ଝିଅ ପିଲା ନହେଲେ କୌଣସି ନାଚ ହବନି।
ହବନି।
ନାହିଁ। ଆଚ୍ଛା ପାଳିଆ ଭାଇନା
ଭାଇନା କଣ?
ଦେଖାଯାଉନି? ନାଇଁ ନାଇଁ, ଗାୟକ ବୋଲେ ଯେମିତି ଆମର ଖଣ୍ଡରା ଦାସକାଠି ହଉଛି ଓଡ଼ିଶାର ପ୍ରସିଦ୍ଧ ଦାସକାଠି ହଉଛି ଖଣ୍ଡରା, ଯେ କି ଭୀମ ଶତପଥୀକୁ ବୈଦ୍ୟନାଥ ଶର୍ମା, ବୈଦ୍ୟନାଥ ଶର୍ମାକୁ ଭୀମ ଶତପଥୀ। ମାତ୍ର ଗାୟକ ପାଳିଆ ଦି ଲୋକ ଯାକ ମିଶୁଛି ନା ନାଇଁ ଦେଖିଲ? ମିଶୁଛି ନା? ଯୋଡ଼ି ମିଶିବନି କୁଆଡେ ଯିବ? ହଉ ହଉ ଠିକ ଅଛି। ହଉ ହେଲେ ପାଳିଆ ଭାଇନା, ଯେ ଆମେ ବର୍ତ୍ତମାନ ମା ବାକ୍ୟ ଦେବୀ ସରସ୍ୱତୀକୁ ବନ୍ଦନା କରିବା ଦାସକାଠି ସ୍ୱର।
କଣ ହେଲା ଭାଇନା? ଆଚ୍ଛା,
ହେଲେ ତମେ ବର୍ତ୍ତମାନ ପାଳିଆ, ମୁଁ ଗାୟକ।
ପାଳିଆ,
ହେଲେ ପାଳିଆର କାରଣ କଣ, କାମ କଣ?
ଗୋଳେଇବା।
ପାଳିଆ ଗୋଳିଆ ମାନେ ପାଳିଆର କାମ ହଉଛି ଗୋଳେଇବା। ନାହିଁ ନାହିଁ, ମୋର ପଦକୁ ତମେ ଟିକେ ଖାଲି ଧରିବ, ବୁଝିଲ?
ଧରି ପଦ,
ଗାୟକର ଶେଷ ପଦକୁ ପାଳିଆ କେବଳ ଅନୁସରଣ କରିଥିବ ଧରିବା ପାଇଁ। ହେଲା, ଠିକ ଅଛି। ତମ ସ୍ୱରକୁ ମୋ ସ୍ୱରଟା ଟିକେ ମିଶେଇବା। ହରି ମାନେ କଣ ତମେ କଣ ପାଳି ଧରିଛ?
ଅ ଆ ଇ ରୁ ରୁ କ ଖ କ ଖ ବୋଲେ ଏମିତି କଣ ପାଳି ଧରା ହଉଛି? ନାହିଁ ନାହିଁ। ହରି ବୋଲେ ତମେ ମଧ୍ୟ ଏ ହଉ। ଆ ବନ୍ଦଇ ଶାରଦା ମାଗୋ ବ୍ରହ୍ମାଙ୍କ ନନ୍ଦିନୀ ମାଗୋ ବ୍ରହ୍ମାଙ୍କ ନନ୍ଦିନୀ, ବେଦୁ ଭାରତୀ ଜାତ କଲେ।
ବନ୍ଦଇ ଶାରଦା ମାଗୋ ବ୍ରହ୍ମା ନନ୍ଦିନୀ, ମାଗୋ ବ୍ରହ୍ମା ନନ୍ଦିନୀ, ବେଦୁ ଭାରତ ଜାତକ ଲେଖ।
ଗଳାରେ ଗଜବତୀ
ମୁକୁତାର ହାର, ମାଗୋ ମୁକୁତାର ହାର।
ଦିଅ ମାତ ସରସ୍ୱତୀ ଗୋ
ବିଦ୍ୟାର ଭଣ୍ଡାର। ଦିଅ ମାତ ସରସ୍ୱତୀ ବିଦ୍ୟାର ଭଣ୍ଡାର।
ଗାୟକ ଚିନ୍ତିଲେ ମା
ବିଶ୍ୱରେ ଫିଟୁଗଲା ମା ସୁସ୍ୱରେ ଫିଟୁଗଲା।
ବାୟକ ଚିନ୍ତିଲେ ମା
ବାଦ୍ୟରେ ଅନର୍ଗଳା।
ବୈକୁଣ୍ଠବାସିନୀ ମା
ବିଷ୍ଣୁଙ୍କ ପାଟରାଣୀ ମା ବିଷ୍ଣୁଙ୍କ ପାଟରାଣୀ।
ନ ଆସିବା ପଦ ମାଗ ଦେବୁ
ଗୋସାମଣି। ପାଳିଆକୁ ମାନିବାକୁ ପଡ଼ିବ ପାଳିଆଟା ତମର।
ଆଜ୍ଞା, ଏହିପରି ଦାସକାଠି ସ୍ୱରରେ ମା ବାକ୍ୟଦେବୀ ସରସ୍ୱତୀଙ୍କୁ ମଧ୍ୟ ବନ୍ଦନା କରିବେ।
ହଁ। ଆଚ୍ଛା।
ଆଜ୍ଞା।
ହଁ।
ସର୍ବରୀ ନିଶା ନିଶିତ୍ରୀ ରାତ୍ରି ତ୍ରିଜା ମା କ୍ଷଣଜା କ୍ଷପା।
ଆଚ୍ଛା।
ବିଭାବରୀ ତମସ୍ମିନୀ ରଜନୀ ଯାମିନୀ ତମି।
ତମି।
ହେ ମହାପ୍ରଭୁ, ତମେ ବୋଲନ୍ତି କି ଏହିପରି ଗଭୀର ନିଶାରାତ୍ର, ଏହିପରି ନିଶର୍ଥ ସମୟରେ ଦ୍ୱାରକୁ ଡାକିବାର ଅଭିପ୍ରାୟ କଣ ଆଜ୍ଞା?
ହଁ। ଆଚ୍ଛା। ହଁ। ଦୂତ।
ମହାପ୍ରଭୁ।
ତେବେ କହୁଛି ଶୁଣ। ତତକ୍ଷଣେ ରହି ଅର୍ଜୁନ କହଇ କିଏ ଡାକୁଅଛି ଆସ।
ତତକ୍ଷଣେ ରହି କିଏ ଡାକୁଅଛି ତତକ୍ଷଣେ ରହି।
ଏ ରଥ କେ ଡାକୁଛ ବାଜି?
ଦ୍ୱାରେ ରଜନୀ ଅଧରେ କେ ଡାକୁଛି ଦ୍ୱାରେ, ରଜନୀ ଅଧରେ କେ ଡାକୁଛି ଦ୍ୱାରେ, ରଜନୀ ଅଧରେ କେ ଡାକୁଛି, ରଜନୀ ଅଧରେ କେ ଡାକୁଛି ଦ୍ୱାରେ, ରଜନୀ ଅଧରେ କେ ଡାକୁଛି, ରଜନୀ ଅଧରେ କେ ଡାକୁଛି ଦ୍ୱାରେ, ରଜନୀ ଅଧରେ କେ ଡାକୁଛି ଦ୍ୱାରେ, ରଜନୀ ଅଧରେ କେ ଡାକୁଛି ଦ୍ୱାରେ,
ଆଜି ରଜନୀ ଅଧରେ ରଜନୀ ଅଧରେ କିଏ ଡାକୁଛି ଦ୍ୱାରେ?
ରଜନୀ ଅଧରେ କେ ଡାକୁଛି ଦ୍ୱାରେ, ରଜନୀ ଅଧରେ କେ ଡାକୁଛି ଦ୍ୱାରେ, ରଜନୀ ଅଧରେ କେ।
କିଏ ବାବୁ ତପିତା ସଜାଅ ବାସ ପ୍ରାଣ ତ ରକ୍ଷକ ଏ ନିଶାର୍ଥ ସମୟରେ
ଆଜ୍ଞା, ଏହି ଅର୍ଦ୍ଧରାତ୍ର ସମୟରେ
ମୋର ଦଶନାମ ଧରି
ଆପଣଙ୍କ ଦଶନାମକୁ ଧରି,
କିଏ ସେ ବାରମ୍ବାର ଡାକ ଦେଉଅଛି?
ଓହୋ, ଆପଣଙ୍କ ଦଶନାମକୁ ଧରି କିଏ ସେ ବାରମ୍ବାର ଡାକ ଦେଉଛି?
ତମେ ଯାଇ ବୁଝି ଆସ।
ହେଉ ଆଜ୍ଞା, ମୁଁ ଯେତେବେଳେ କି ଆପଣଙ୍କର ନୌକର କାମ କରୁଛି, କଣ ନ ବୁଝିବି କି ଆଜ୍ଞା?
ହଁ, ନିଶ୍ଚୟ।
କିନ୍ତୁ ଯିବା ପୂର୍ବରୁ ପଦେ କହିକିରି ଯିବି ଆଜ୍ଞା।
କଣ?
ଉଦ୍ୟମಂ ସାହସಂ ଧୈର୍ଯ୍ୟಂ ବଳಂ ବୁଦ୍ଧି ପରାକ୍ରମಂ ଷଢ଼ୈତେ ଯତ୍ର ତିଷ୍ଠତି ତତ୍ର ଦେବାପି ସଂକେତଃ।
ହଁ, ତ
ଆଜ୍ଞା, ଉଦ୍ୟମ, ସାହସ, ଧୈର୍ଯ୍ୟ, ବଳ, ବୁଦ୍ଧି ଏବଂ ପରାକ୍ରମ, ଷଢ଼ୈତେ ଯତ୍ର ତିଷ୍ଠତି ମାନେ ଏହି ଛଅଟି ଯାକ ଗୁଣ ଯାହା ପାଖରେ ଅଛି, ତତ୍ର ଦେବାପି ସଂକେତଃ ବୋଇଲେ ଆଜ୍ଞା ତାକୁ ସମସ୍ତ ଦେବତା ମାନେ ମଧ୍ୟ ଭୟ କରନ୍ତି।
ପରାକ୍ରମ। ଆଚ୍ଛା, ହଁ, ଭୟ କରନ୍ତି।
ହେଲେ ମୁଁ ଦେଖୁଛି ଆପଣଙ୍କ ପାଖରେ ଛଅଟି ଯାକ ଗୁଣ ପରିପୂର୍ଣ୍ଣ ଭାବେ ଅଛି, କିନ୍ତୁ ଆପଣଙ୍କୁ ଭୟ ନ କରି କଣ
କଣ? ଆଚ୍ଛା, ଦଶ ନାମ ଧରି ବାରମ୍ବାର ଡାକି ଅଛି। ଏ କଣ?
ମୋର ହଂସା ଉଡ଼ିଗଲା ବୀରବର ହେ କହ କେଣେ ଅଛି, ମୋର ହଂସା ଉଡ଼ିଗଲା ବୀରବର ହେ କହ କେଣେ।
ମୋର ହସା ଉଡ଼ି ଗଲା ବୀର ବରଗେ କହ କେଣେ ଅଛି, ମୋର ହସା ଉଡ଼ି ଗଲା ବୀର ବରଗେ କହ କେଣେ।
ରକ୍ଷକ, ହଂସା ବୋଲତେ କଣ?
ଆଜ୍ଞା। ଆଜ୍ଞା, ଏତେ ବଡ ହେଲଣି, ହସା ବୋଲତେ ଆପଣ ଜାଣିନାହାନ୍ତି?
ହଂସା ବୋଲତେ କଣ? ନା।
ମହାପ୍ରଭୁ, ହସା ବୋଲନ୍ତେ ମନୁଷ୍ୟ ମାନଙ୍କର ଗୋଟେ ସାହସ ବା ଧୈର୍ଯ୍ୟ।
ହଁ। ଆଚ୍ଛା, ତୁମର ସାହସ କାହିଁକି ଉଡ଼ି ଯାଉଛି?
କି ମୋର କାଣି ନାଇଁ, କାହାର ହେଲେ କଣ ଉଡ଼ିଯିବନି?
ହଁ, କାହିଁକି?
କାହିଁକି ବୋଇଲେ ଏହି ପୃଥିବୀରେ ଯେତେ ପ୍ରାଣୀମାନେ ଜନ୍ମ ହୁଅନ୍ତି, ବାପା ମାଙ୍କ ଶ୍ରଦ୍ଧାରେ ଗୋଟେ ନାମଟି ଦିଅନ୍ତି।
ହଁ, ହୁଅନ୍ତି, ଗୋଟେ ନାମ ଦିଅନ୍ତି।
ଆପଣ ଧନୀ ଘର ପିଲା ବୋଲି ଦିଟା ନହେଲେ ତିନିଟା ନାମ ହେନ୍ତା।
ହଁ,
ଧରି ନିଅ ତମ ବାପା ମାଙ୍କୁ ତମେ ଗେଲା ପୁଅ ବୋଲି ନହେଲେ ଚାରିଟା ନାମ ଧର,
କଣ ଧରିବ?
ନହେଲେ ପାଞ୍ଚଟା ପକ।
ଭୂତ କଣ ପକେଇବ?
ନାହିଁ, କଣ ବୋଇଲେ ଆପଣ ଯୋଉ କହିଲେ ମୋର ଦଶ ନାମ ବୋଲି, ଏଣୁ ମୁଁ ଭାବୁଛି ଆପଣଙ୍କର 10 ଗୋଟି ଉପା 10 ଗୋଟି ମା ହେଇଥିବେ।
ହଁ, କଣ?
ହବନି, ତମେ ଆମେ ଏମିତି ମିଶେଇଲେ ହବନି।
ସେପରି ନୁହଁ, ମୁଁ ଦଶ ସ୍ଥାନରେ
ଆଉ କିପରି? ଆଜ୍ଞା
10 ଗୋଟି ଉପକାର କରି 10 ନାମକୁ ଧାରଣ କରିଅଛି।
କରି 10 ଗୋଟି ସ୍ଥାନରେ 10 ଗୋଟି ଉପକାର କରି ଆପଣ 10 ନାମକୁ ଧାରଣ କରିଛନ୍ତି।
ତମେ କଣ ପରିହାସ କରୁଛ?
ହେଲା ଯେ ମୁଁ ଏତେ କଥା କୁଆଡୁ ଜାଣିବି ଆଜ୍ଞା? ହଉ, ଆପଣଙ୍କର ଏହି 10 ନାମକୁ ଧରିକି ସେ ଡାକ ଦେଉଛି, ମୁଁ ଯାଇ ବୁଝିକରି ଆସିଲି।
ହଁ, ଆଚ୍ଛା।
ଠିକ ଅଛି, ଆପଣ ବସନ୍ତୁ। ଏ ଆଜ ନିଶି କବାଟରେ, ଆଜ ରାତ୍ର କବାଟରେ କିଏ ଗୋ ମାରୁଛୁ କର? ଆଜ ନିଶି କବାଟରେ କିଏ ଲୋ ମାରୁଛୁ କର? ଆଜ ନିଶି କବାଟ କିଏ ଗୋ ମାରୁଛୁ କର?
ଲୋ ମାରୁଛୁ କର ଆଜ ନିଶି କବାଟ କିଏ ଲୋ
ଭୀତି ନାହିଁ ଲେଶ, ହୃଦେ ଭୀତି ନାହିଁ ଲେଶ, କେଡ଼େ ଭରସା ତୋହର। ଆଜ ନିଶି କବାଟରେ କିଏ ଲୋ ମାରୁଛୁ କର, ଆଜ ନିଶି କବାଟରେ।
କର ଆଜ ନିଶି କବାଟରେ କିଏ ଲୋ ମାରୁଛୁ କର, ଆଜ ରାତ କବାଟରେ।
ଆଗୋ ଡାହାଣୀ କି ପିଛା ଶୁଣି କି ଅବା କାଳ ଡାକିଣି, ଡାହାଣୀ କି ପିଛା ଶୁଣି
କି ଅବା କାଳ ଡାକିଣି।
ଡାହାଣୀ କି ପିଛା ଶୁଣି
କି ଅବା କାଳ ଡାକିଣି, ଡାହାଣୀ କି ପିଛା ଶୁଣି କି ଅବା କାଳ ଡାକିଣି।
ଶିର ପକାଇ ବେହାଣି, ଗଳା ପକାଇ ବେହାଣି, ଅବଶ୍ୟ କୁନ୍ତି କୁମର। ଆଜ ନିଶି କବାଟରେ କିଏ ଲୋ ମାରୁଛୁ କର, ଆଜ ନିଶି। ଏମା ଭୁଜଙ୍ଗ ବିଳରେ
କର ଭରିଲୁ କେ ବଣ ଛାର, ଭୁଜଙ୍ଗ ବିଳରେ କର ଭରିଲୁ କେ ବଣ ଛାର। ଭୁଜଙ୍ଗ ବିଳରେ କର ଭରିଲୁ କେ ବଣ ଛାର, ଭୁଜଙ୍ଗ ବିଳରେ କର ଭରିଲୁ କେ ବଣ ଛାର।
ତୋର ମରଣ ନିକଟ ହୋଟି ଆର ଲୋ ଆର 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 ଆର।
ଏ କଣ ଏ ଆଙ୍ଗୁଠି କୁଆଡେ ଦେଖାଉଛ?
ଆଙ୍ଗୁଠଟା ପିଲାକୁ ଦେଖୁଛୁ ନା ତମକୁ ଦେଖୁଛୁ?
ଏ ଆଙ୍ଗୁଠିଟା କୁଆଡେ ଦେଖାଉଛ?
ଓହୋ, ତମ ଆଡେ ଗୋଟେ ପଳଉଛି।
ହଁ।
ବୋଲେ ପିଲା ଆଡେ ଚାରିଟା ଆଙ୍ଗୁଠି ଦେଖଉଛି, ଗୋଟେ ବୁଢା ଆଙ୍ଗୁଠା ତମ ଆଡେ ପଡିଲେ କଣ ସହିପାରୁ?
ନା, ଗୋଟେ ଆଙ୍ଗୁଠି ମଧ୍ୟ ଆସିବନି, ସବୁ ଆଙ୍ଗୁଠି ସାରା ଦିଅ।
ଏଇଟା ମୋଟା ଆଙ୍ଗୁଠା ବୋଲି।
ହଁ।
ଏମା ଦେଖେ ୟାର ମରଣ ନିକଟ ଆସି ହୋଇଲା ହାଜର।
ଆଜ ନିଶି କବାଟରେ କିଏ ଲୋ ମାରୁଛୁ କର, ଆଜ ରାତ କବାଟରେ। କିଏ ଲୋ ମାରୁଛୁ କର, ଆଜ ନିଶି କବାଟରେ କିଏ ଲୋ ମାରୁଛୁ କର, ଆଜ ନିଶି କବାଟରେ।
ଏମା ଏବେ ଯୋଉ ତୁମେ ଯୋଉ ଜାଗାକୁ ଆସିଛ ମା, ଏ ସ୍ଥାନର ନାଁଟା କଣ ଜାଣିଛ ମା?
ମୁଜାଗଡ଼ ବଡ଼ଦାଣ୍ଡ ସାହି।
ମୁଜାଗଡ଼ ବଡ଼ ଦାଣ୍ଡ। ଏଇଟା ମୁଜାଗଡ଼ ବଡ଼ ଦାଣ୍ଡରେ ସିନା ତମେ ନାଚ କରୁଛ ଲୋ ମା, ମୁଁ ଏ ସ୍ଥାନ କଥା କହୁନି। ବର୍ତ୍ତମାନ ଯୋଉ ନିଶି ଅର୍ଦ୍ଧ ସଭାରେ ଅର୍ଜୁନଙ୍କ ନିକଟକୁ ଆସିଛ, ଏ ଜାଗାର ନାଁଟା କଣ ଜାଣିଛ ମା? ଦେଖ ମା, ଏ ତ ଅର୍ଜୁନଙ୍କ ମଠ, ନ ଜାଣିଲୁ ରେ ପାପିଷ୍ଟ, ଏ ତ ଅର୍ଜୁନଙ୍କ ମଠ, ନ ଜାଣିଲୁ ରେ ପାପିଷ୍ଟ। ଏ ତ ଅର୍ଜୁନଙ୍କ ମଠ।
ପାପିଷ୍ଟ ହେ ଅର୍ଜୁନଙ୍କ ମଠ।
ଲଗାଇ ଅଛୁ ଅରିଷ୍ଟ, ଲଗାଇ ଅଛୁ ଅରିଷ୍ଟ, ଶିର କଟା ହେବ ତୋର। ଆଜ ନିଶି କବାଟ
କିଏ ଲୋ ମାରୁଛୁ କର, ଆଜ ରାତ୍ର କବାଟରେ।
ଆଜ ନିଶି କବାଟରେ ତୁମେ କାହିଁକି ଆସିଛ? ତୁମର ନାମ କଣ, ଗ୍ରାମ କେଉଁଠି, ତୁମର ଘର ଦ୍ୱାର ଠିକଣା ପୁରା ଆଡ୍ରେସଟା ଖୋଲିକିରି କୁହ ମା।
ପୁରା ଖୋଲିକି କହିବୁ?
ହଁ।
ପୁରା ଖୋଲିକି କହିବୁ?
ପୁରା ଖୋଲିକିରି କୁହ।
ଏ ଖୋଲ ଖୋଲ।
ଏ ଏ ଏ ଏ, ଏ, ଦେଖ, କଣ ଖୋଲୁଛୁ କଣ?
ତମେ କହିନ।
ନାହିଁ, ତମକୁ ହୁଏ ଲୁଗାପଟା ଖୋଲ ବୋଲି କହୁନି।
ଆଉ?
ଆଡ୍ରେସ କହନ୍ତି କି ମା, ଠିକଣା।
ଆଡ୍ରେସ।
ତା ଡ୍ରେସ ନାହିଁ କି ତୋ ଡ୍ରେସ ନାହିଁ। ଠିକଣା ଅର୍ଥ ପରିଚୟ। ତମେ କିଏ ସେ, ତୁମେ କାହିଁକି ଆସିଛ ମା, ତମର ପରିଚୟଟି ମତେ ଦରକାର ବୋଲି କହୁଛି।
ଆଉ ତମେ ପରିଚୟ ପଚାରୁଛ?
ହଁ।
କାଇଁ ମଝିକି ଆସ।
ହଉ କୁହ। ହଉ, ଭଲସେ ଆସିଲ, କୁହ।
ଶୁଣ ଶୁଣ ଦୂତବର କହୁଅଛି ଭଲା।
ଶୁଣ ଶୁଣ ଦୂତବର କହୁଅଛି ଭଲା।
ଆମେ ଦି ଜଣ।
ତମେ ଦି ଜଣ।
ନାଇଁ, ଆମେ ଦି ଜଣ କିଏ ସେ ହେଲେ?
ହଁ।
ନାଁଟା ପଚାର, ନାଁଟା କଣ ପଚାର।
ହଉ, ଏଇ ଗୋଟେ ହୁଗୁଳା।
ପ୍ରତିହାରା।
ଆରେ ବୋଲେ ତତେ ମିଶେଉ ନଥିଲେ ବୋଲି କହୁଛୁ କିରେ?
ନ ମିଶିଲେ କି ହିସାବରେ?
ହଉ, ତାକୁ ମଧ୍ୟ ମିଶେଇ ଦିଅ।
ଦୂତବର। ଆମେ ତିନି ଜଣ।
ହଁ।
ନାଇଁ, ଆମେ ତିନି ଜଣ କିଏ ସେ ହେଲେ ତୁମ ବାପାର କଣ ଗଲା?
ଧକ୍କାଟେ ମାର ଦେ, ଧକ୍କାଟେ ମାର। ବୋଲେ ମତେ ଚାକିରି ନୋଡ଼ା ନା, ନାଇଁ, ମତେ ଚାକିରି ଦରକାର ନାହିଁ।
କି?
ବୁଝିଲ, ହେଇଠି ଘରକୁ ପଳେଇ ନହେଲେ ତାମିଲନାଡୁ ପଳେଇ। ମତେ ଚାକିରି ଲୋଡ଼ା ନାହିଁ, ମତେ ଚାକିରି ଦରକାର ନାହିଁ, ନହେଲେ ତାମିଲନାଡୁ ପଳେଇ, ବୁଝିଲ?
ବଡ଼ ଦେଉଳର ବାନା ରଙ୍ଗିନୀ।
ଆଚ୍ଛା।
ବଡ଼ ଦିଅ ସଭା ଭୁଲି ଯିବନି, ଟିକେ ଶ୍ରୀକ୍ଷେତ୍ରକୁ ଯିବ ଯାଇ ମନ୍ଦିରେ ପଶିବ, ଟିକେ ଶ୍ରୀକ୍ଷେତ୍ରକୁ ଯିବ ଯାଇ ମନ୍ଦିରେ ପଶିବ। ଦୁଇ ଭାଇଙ୍କ ମଧ୍ୟେ ମୁଁ ରହିଛି ସଙ୍ଗେ, ଦୁଇ ଭାଇଙ୍କ ମଧ୍ୟେ ମୁଁ ରହିଛି ସଙ୍ଗେ। ଏ ସୁ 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 ସୁଭଦ୍ରା ଗେହ୍ଲା ଭଉଣୀ, ମୁଁ ଦୁଲ୍ହଣୀ, ମୁଁ ରାଜ ଦୁଲ୍ହଣୀ, ମୁଁ ଦୁଲ୍ହଣୀ, ମୁଁ ରାଜ ଦୁଲ୍ହଣୀ।
ଏଠି ଦିଅ।
ମୁଁ କେତେ କେତେ ଅର୍ଜୁନକୁ ଆଣିଛି ଟାଣି। ମୁଁ ଦୁଲ୍ହଣୀ, ମୁଁ ରାଜ ଦୁଲ୍ହଣୀ, ମୁଁ ଦୁଲ୍ହଣୀ, ମୁଁ ରାଜ ଦୁଲ୍ହଣୀ। କୃଷ୍ଣ ବଳରାମ ଭାଇ ଯାର, ତାର କାହାକୁ ଅଛି ବା ଡର?
ଆଚ୍ଛା। ସତ କଥା।
ବାସ ଦ୍ୱାରକା ଭୁବନ ମୋର, ନନ୍ଦ ରାଜା ମୋହର ପିହର।
ହଁ। ହଉ।
ଆହେ ବୀର ବର ଶୁଣ ପରିଚୟ, ଆହେ ବୀର ବର ଶୁଣ ପରିଚୟ, ଯଶୋମତୀ ମୋ ଜନନୀ। ମୁଁ ଦୁଲ୍ହନୀ, ମୁଁ ରାଜ ଦୁଲ୍ହନୀ, ମୁଁ ଦୁଲ୍ହନୀ, ମୁଁ ରାଜ ଦୁଲ୍ହନୀ। ମୁଁ କେତେ କେତେ, ମୁଁ କେତେ କେତେ ଭକତକୁ ଆଣିଛି ଟାଣି। ମୁଁ ଦୁଲ୍ହନୀ, ମୁଁ ରାଜ ଦୁଲ୍ହନୀ, ମୁଁ ଦୁଲ୍ହନୀ, ମୁଁ ରାଜ ଦୁଲ୍ହନୀ।
ହଉ।
ଦୂତ।
କଣ କହିଲା ମା?
ପରିଚୟ ଶୁଣିଲ?
କଣ ପରିଚୟ ତ ମୁଁ ଭଲ ଭାବରେ ବୁଝିପାରିଲିନି।
ଶ୍ରୀକୃଷ୍ଣଙ୍କର ଭଉଣୀ ସୁଭଦ୍ରା। ସେ ଛୋଟ ସୁଭଦ୍ରା, ମୁଁ ବଡ ସୁଭଦ୍ରା ଆଜି ପାଇଁ।
ଓହୋ, ହେଲେ ତୁମେ ହଉଛ ନନ୍ଦରାଜାଙ୍କର ଝିଅ।
ଝିଅ।
ଭଗବାନ ଶ୍ରୀକୃଷ୍ଣ ହଉଛନ୍ତି ତୁମର ଭାଇ, କୃଷ୍ଣ ଏବଂ ବଳରାମ।
ଦିଟା
ଏ ମା, ଭଗବାନ କୃଷ୍ଣ ଯେ ଆମ ଆଜ୍ଞା ଜଣେ କହିଥିଲେ ଯେ ବସୁଦେବଙ୍କର ଜନ୍ମ କିପରି, କଣ ବୋଇଲେ ବସୁଦେବଙ୍କର।